ଟିକେ ନଜର ପକାଇ ନେବା ଏବଂ ସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏବଂ ଏ ଚିତ୍ର ବି ଯାହା ବୟାନ କରୁଛି, ମୋଦିଙ୍କ ସମେତ 72 ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ମୋଦି ସରକାରରେ 33 ନୂଆ ମୁହଁ ସାମିଲ ହୋଇଛନ୍ତି। ବିଜେପିରୁ 60 ଜଣ ହୋଇଛନ୍ତି ମନ୍ତ୍ରୀ ଏବଂ ଯାହା କୁହାଯାଇଛି, ବିଜେପିରୁ ଯେଉଁଠି 60 ରହିଛନ୍ତି, ସେଠି ସହଯୋଗୀ ଦଳଙ୍କ ଭିତରୁ 11 ଜଣ ସାଂସଦ ରହୁଛନ୍ତି। ଏବଂ ଏକଥା କୁହାଯାଉଛି କି ଯେଉଁଠି 4 ଜଣ ସାଂସଦ ପ୍ରାର୍ଥୀ ରହୁଥିବେ, ସେଠି ଗୋଟିଏ ମନ୍ତ୍ରୀ ପଦ ବା ସିଟ୍ ଦିଆଯାଇପାରେ ସେହି ସହଯୋଗୀ ଦଳକୁ। ତେଣୁ ଏ ଭାଗବଣ୍ଟା କେମିତି ହେବ? ବିଗତ ଦିନମାନଙ୍କରେ ମଧ୍ୟ ଯାହା ଆମେ ଦେଖି ଆସିଛନ୍ତି, ଏଇ ଭାଗବଣ୍ଟା ବା ମନ୍ତ୍ରାଳୟ ବଣ୍ଟା ଆପଣ କୁହନ୍ତୁ, ବିଭାଗ ବଣ୍ଟନ କଥା କୁହନ୍ତୁ, ଆକୁ ନେଇକରି ଟଣା ଓଟରା ଭଳି ସ୍ଥିତି ଲାଗି ରହିଥାଏ। ଏଥରକ କିନ୍ତୁ ବିଜେପିକୁ କେତେ କମ୍ପ୍ରମାଇଜ କରିବା ପାଇଁ ପଡୁଛି, ଇଏ ହେଉଛି ବଡ଼ କଥା। ତେଣୁ ମୋଦିଙ୍କ ଟିମ୍ରେ କାହାକୁ କେତେ ମିଳୁଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, କାହିଁକିନା ସହଯୋଗୀ ଦଳଙ୍କର ପଲ୍ଲା ଭାରି ରହୁଛି ଏଥରକ। ଖାସ କରିକି ଯଦି ଆମେ ଜେଡିୟୁ କଥା କହିବା ଏବଂ ଟିଡିପି କଥା କହିବା ଏବଂ ତାଙ୍କ ସମେତ ଅନ୍ୟାନ୍ୟ ଦଳ, ଆମେ କହିପାରିବା କି କମ୍ ରହିଥିଲେ ମଧ୍ୟ ସେମାନଙ୍କ ସଂଖ୍ୟା, ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି। ଏବଂ ଜେଡିଏସ୍ କଥା କୁହନ୍ତୁ, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଯାଇପାରେ ଜେଡିଏସ୍ ହାତକୁ ଏବଂ ହମ୍ରେ ବି ଗୋଟିଏ ମନ୍ତ୍ରାଳୟ ପଦ ତାଙ୍କ ପାଖକୁ ଯାଇପାରେ। ଆପନା ଦଳ କଥା କୁହନ୍ତୁ, ଇଏ ସବୁ ଯେଉଁମାନେ ରହିଛନ୍ତି 1 1 2 2ର ହିସାବ, କିନ୍ତୁ ତା ବାଦରେ ବି ଏମାନେ କିଛି ବଡ଼ ଗୋଟେ ଆଶା ରଖିଛନ୍ତି ଯାହାକୁ କି ଏବଂ ଏକଥା ବି କୁହାଯାଉଛି କି ବିଜେପି କୌଣସି ଅନାବଶ୍ୟକୀୟ ଡିମାଣ୍ଡକୁ ଫୁଲଫିଲ୍ କରିବ ନାହିଁ ବା ତାକୁ ପ୍ରଶ୍ରୟ ଦେବ ନାହିଁ। ଖାସ କରିକି ଯଦି ଟିଡିପି କଥା କହିବା, ନଗର ଉନ୍ନୟନ ଏବଂ ଷ୍ଟିଲ୍ ଇଏ ବିଭାଗ ବା ଇଏ ମନ୍ତ୍ରାଳୟ ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି। ଜେଡିୟୁ କଥା ଯଦି କହିବା, ତାହେଲେ ପଞ୍ଚାୟତିରାଜ ଏବଂ ଗ୍ରାମୀଣ ବିକାଶ ଯାଇପାରେ ଜେଡିୟୁ ହାତକୁ, ଏଭଳି କିଛି ସମ୍ଭାବନା ରହୁଛି। କିନ୍ତୁ ରେଲୱେ, ସଡ଼କ ପରିବହନ ଏବଂ ଯେଉଁ ରହିଛି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ, ଆପଣ ଗୃହ ବିଭାଗ କଥା କୁହନ୍ତୁ, ଇଏ ସବୁ ବିଜେପି ଆଉ କାହା ସହିତ ସାଝା କରିବ ନାହିଁ, ବାଣ୍ଟିବ ନାହିଁ, ଇଏ ଅନୁମାନ କରାଯାଉଛି। ଏବଂ ତା ସହିତ ରହିଛି ଗରିବ କଲ୍ୟାଣ, ଯୁବା ଏବଂ କୃଷି ବିଭାଗ ନିଜ ପାଖରେ ବିଜେପି ରଖିବା ପାଇଁ ଚେଷ୍ଟା କରିବ। ଟିଡିପି ସ୍ପିକର ପଦ ପାଇଁ ଆଶାୟୀ ଅଛି, କିନ୍ତୁ କୁହାଯାଉଛି କି ଡେପୁଟି ସ୍ପିକର ପଦବୀ ହୁଏତ ଦିଆଯାଇପାରେ, ଇଏ ବି ସ୍ପଷ୍ଟ ହୋଇନାହିଁ। ଯେହେତୁ କ୍ୟାବିନେଟ୍ ବୈଠକ ରହୁଛି, ତେଣୁ ସେଥିରେ କ'ଣ ନିର୍ଯାସ ଆସୁଛି, କାହିଁକିନା ଇଏ କଥା ସ୍ପଷ୍ଟ ଯେ କିଛି ନା କିଛି ତ ଏମାନଙ୍କୁ କୁହାଯାଇଛି, ତେଣୁ ତାରି ଉପରେ ହିଁ ନେଇକରି ନିଷ୍ପତ୍ତି ନିଆଯିବ। ଜେଡିଏସ୍ କଥା କହିବା, ଏକ, ଆମକୁ ଗୋଟିଏ ଏବଂ ଏଲଜେପିକୁ ଗୋଟିଏ ପଦ ମିଳିପାରେ ଏବଂ ଆରଏଲଡିକୁ ଗୋଟିଏ, ଅପନା ଦଳ ଏମାନଙ୍କୁ ବି ଗୋଟିଏ ଗୋଟିଏ ପଦ ଯାଇପାରେ ଏବଂ ଟିଡିପିକୁ ଦୁଇଟି ଏବଂ ଜେଡିୟୁକୁ ଦୁଇଟି ଏବଂ ବିଜେପି ନିଜ ପାଖରେ 60 ପର୍ଯ୍ୟନ୍ତ ମନ୍ତ୍ରାଳୟ ମଧ୍ୟ ରଖିପାରିବ, ଏକଥା କୁହାଯାଉଛି। ସହଯୋଗୀ ଦଳର 11 ଜଣ ସାଂସଦ ଅଛନ୍ତି, ଟିଡିପିର 2 ଜଣ ଅଛନ୍ତି, ଜେଡିୟୁର 2 ଜଣ ମନ୍ତ୍ରୀ ହୋଇଛନ୍ତି। ତେଣୁ ଏମାନଙ୍କୁ ମନ୍ତ୍ରୀ ପଦ ତ ମିଳିଯାଇଛି, କିନ୍ତୁ ବିଭାଗ ଏମାନଙ୍କ ହାତକୁ କ'ଣ କ'ଣ ଯାଉଛି ତା ଉପରେ ନଜର ହେବ। ଏବଂ 28 ଜଣ ସାଧାରଣ ବର୍ଗରୁ ବି ମନ୍ତ୍ରୀ ହୋଇଛନ୍ତି, ସେମାନଙ୍କୁ ବି ଗୁରୁତ୍ୱ ଦିଆଯିବ। ବିଭାଗ କ'ଣ ଦିଆଯାଉଛି ସେମାନଙ୍କୁ? 10 ଜଣ ଏସସି ରହିଛନ୍ତି, 5 ଜଣ ଏସଟି, 7 ଜଣ ମହିଳା ମନ୍ତ୍ରୀ ଅଛନ୍ତି। ତେଣୁ ଏମାନଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ମୋଦିଙ୍କ ସମେତ ଗତକାଲି 72 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି, 30 ଜଣ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, 41 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଏବଂ କୁହାଯାଉଛି କି ଅନେକ ଗୁଡ଼ିଏ ଆଲୋଚନା ପରେ ଏ କଥାର ନିର୍ଯାସ ଆସିଛି। ବିଜେପିରୁ 60 ଜଣ ମନ୍ତ୍ରୀ ହୋଇଛନ୍ତି ଏବଂ ମନ୍ତ୍ରାଳୟ ବର୍ତ୍ତମାନ କାହାକୁ କ'ଣ ବଣ୍ଟାଯାଉଛି? ତ ମନ୍ତ୍ରୀ ହିସାବରେ ଶପଥ ନେଇଗଲେ। ସହଯୋଗୀ ଦଳର ଯେହେତୁ 11 ଜଣ ମନ୍ତ୍ରୀ ଅଛନ୍ତି, ଟିଡିପିର 2 ଜଣ ଏବଂ ଜେଡିୟୁର 2 ଜଣ ମନ୍ତ୍ରୀ ହୋଇଛନ୍ତି, ତେଣୁ ଏମାନଙ୍କୁ କେଉଁ କେଉଁ ବିଭାଗ ଦିଆଯାଉଛି? 29 ଜଣ ଯେଉଁ ଓବିସି ମନ୍ତ୍ରୀ ରହିଛନ୍ତି, ସେମାନଙ୍କୁ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଉଛି? 28 ଜଣ ସାଧାରଣ ବର୍ଗରୁ ବି ମନ୍ତ୍ରୀ ହୋଇଛନ୍ତି, ସେମାନଙ୍କ ପାଇଁ କ'ଣ ରଖାଯାଇଛି? 10 ଜଣ ଏସସି, 5 ଜଣ ଏସଟି, 7 ଜଣ ମହିଳା ମନ୍ତ୍ରୀ ଅଛନ୍ତି, ଏମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ନା ଏମାନଙ୍କୁ ବି ମଧ୍ୟ ଆମେ କହିପାରିବା ମେଜର ସେୟାର ନିଜ ପାଖରେ ବିଜେପି ରଖିକି ଏମାନଙ୍କ ପାଇଁ ମଧ୍ୟ ଏମିତି କିଛି ସେୟାର କରିବ ବା ଏମିତି କିଛି ମନ୍ତ୍ରାଳୟ ଏମାନଙ୍କୁ ଦିଆଯିବ ଯାହାଦ୍ୱାରା ବିଶେଷ କିଛି କମ୍ପ୍ରମାଇଜ ବା ବିଶେଷ କିଛି ଆଡଜଷ୍ଟମେଣ୍ଟ ବିଜେପିକୁ କରିବା ପାଇଁ ନ ପଡ଼ିପାରେ? ଖାସ କରିକି କୁହାଯାଉଛି ଯେହେତୁ ଯୁବବର୍ଗ, ଗରିବ କଲ୍ୟାଣ ଏବଂ କୃଷି ବିଭାଗ, ଗୃହ ମନ୍ତ୍ରାଳୟ, ରେଲୱେ, ଇଏ ସବୁ ଇମ୍ପୋର୍ଟାଣ୍ଟ ବିଭାଗ ବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି, ଯାହାକୁ କି ଯେତେ ଅନ୍ୟମାନେ ବା ସହଯୋଗୀ ଦଳମାନେ ଇଚ୍ଛା ପ୍ରକାଶ କଲେ ବି ହୁଏତ ବିଜେପି ଏଥିରେ କୌଣସି କମ୍ପ୍ରମାଇଜ ନ କରିପାରେ। ଇଏ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକୁ ବିଜେପି ନିଜ ହାତରେ ରଖିବା ପାଇଁ ଚେଷ୍ଟା କରିବ, କିନ୍ତୁ ଯେଉଁ ସହଯୋଗୀ ଦଳମାନେ ରହିଛନ୍ତି, ଯେହେତୁ ଏମାନଙ୍କର ସଂଖ୍ୟା ହିସାବରେ ଆପଣ ଦେଖନ୍ତୁ, ଏମାନଙ୍କର ସଂଖ୍ୟା ଯାହା ବି ହେଉନା କାହିଁକି ଏବଂ ମେଜର ରୋଲ୍ କେହି ପ୍ଲେ କରନ୍ତୁ ବା କେଉଁଠି ଗୌଣ ରୋଲ୍ ପ୍ଲେ କରନ୍ତୁ, କିନ୍ତୁ ଏମାନଙ୍କର ଭାଗିଦାରୀ ରହିଛି ଏଇ ମନ୍ତ୍ରିମଣ୍ଡଳରେ। ତେଣୁ ଏମାନଙ୍କୁ କ'ଣ ବିଭାଗ ଦିଆଯାଉଛି ଏବଂ କେଉଁ ଆଧାରରେ ଦିଆଯାଉଛି ଏବଂ ଏକ୍ସପେକ୍ଟେସନ ସେମାନଙ୍କଠାରୁ କ'ଣ ରହୁଛି ଏବଂ ଏଇ 11 ସହଯୋଗୀ ଦଳ ଯେଉଁ ଆଶାରେ ସେମାନେ ଆସିଛନ୍ତି ଏବଂ ମନ୍ତ୍ରିମଣ୍ଡଳରେ ସାମିଲ ସେମାନଙ୍କୁ କରାଯାଇଛି, ତାଙ୍କ ଆଶା ପୂରଣ ହେଉଛି କି ନାହିଁ, ଏ ସବୁକୁ ନେଇକି ନଜର ରହିବ। କାହିଁକିନା ଇଏ ଏନ୍ଡିଏର ସହଯୋଗୀ ଦଳ ଏମାନେ ରହିଛନ୍ତି, ତେଣୁ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବାର ଯେଉଁ ପ୍ରୟାସ, ଯେଉଁ ଭିଜନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ କିଛିଟା ଜାଗାରେ ହୁଏତ କୌଣସି ପ୍ରକାର ଟିକେ କମ୍ପ୍ରମାଇଜ ହେଲା ଭଳି ସ୍ଥିତି ଆସୁଛି, ଆସିପାରେ। ରାଜନୀତିର କଥା, କେତେବେଳେ ବି କୌଣସି ବି ଗଣିତ ଏପଟ ସେପଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେହେତୁ ମନ୍ତ୍ରୀ ପଦ ପାଇଁ ଶପଥ ନେଇ ସାରିଛନ୍ତି 72 ଜଣ, ଏବେ ବିଭାଗ ବଣ୍ଟନ ବା କ୍ୟାବିନେଟ୍ରେ କାହାକୁ କେତେ ମିଳୁଛି ତା ଉପରେ ନଜର ଅଛି। ଟିଡିପିର 2 ଜଣ ରହିଛନ୍ତି, ଜେଡିୟୁର 2 ଜଣ ରହିଛନ୍ତି ଏବଂ କୁହାଯାଉଛି କି ଯେହେତୁ ଜେଡିୟୁ ଏବଂ ଟିଡିପି ଏମାନଙ୍କର ଭାଗିଦାରୀରେ କୁହନ୍ତୁ ବା ସରକାର ଗଠନରେ ଯେଉଁ ପ୍ରକାର ଯେଉଁ ସ୍ଥିତି ଭିତରେ ଆସିକି ସମସ୍ତେ ଏକାଠି ହେଇଛନ୍ତି ଏବଂ ଏନ୍ଡିଏ ସରକାର ଗଠନ ହୋଇଛି, ଯେହେତୁ ଏମାନଙ୍କର ପଲ୍ଲା ଭାରି ରହିଛି, ତେଣୁ ଆଙ୍କୁ ହୁଏତ କିଛି ବିଶେଷ ଦୃଷ୍ଟି ଦିଆଯାଇପାରେ ଟିଡିପି ଏବଂ ଜେଡିୟୁକୁ, ବାକି ଅନ୍ୟମାନଙ୍କୁ ବି ନିରାଶ କରିବ ନାହିଁ ବିଜେପି, ଏଭଳି କଥା କୁହାଯାଉଛି। କ'ଣ କିଛି ହେଇପାରୁଛି ଆଗକୁ ଯାଇକି, ବିଜେପି କୋଉ କୋଉ ବିଭାଗ ନିଜ ହାତରେ ରଖୁଛି ଏବଂ କୋଉ କୋଉ ବିଭାଗ ଅନ୍ୟମାନଙ୍କ ଭିତରେ ବାଣ୍ଟୁଛି, ଅନ୍ୟମାନଙ୍କୁ ଦେଉଛି ଏବଂ ସେହି ସହଯୋଗୀ ଦଳମାନେ ମଧ୍ୟ କ'ଣ କ'ଣ ଆଶା ରଖିଛନ୍ତି, କ'ଣ କ'ଣ ନିଜର ଡିମାଣ୍ଡ ରଖିଛନ୍ତି। ଏବଂ ଏକଥା କୁହାଯାଉଛି କି ଯେଉଁ ବୈଠକ ଗୁଡ଼ିକ ବିଗତ ଦିନମାନଙ୍କରେ ହେଇଛି ବା ଯେଉଁ ମନ୍ତ୍ରିମଣ୍ଡଳ ଶପଥ ନେବା ପୂର୍ବରୁ ଯେଉଁ ବୈଠକ ହୋଇଛି, ସେଥିରେ ଅନେକ କିଛି କଥା ଉପରେ ଆଲୋଚନା ହୋଇଛି। ଯାହା କୁହାଯାଉଛି, ଜେଡିୟୁକୁ ପଞ୍ଚାୟତିରାଜ ଗ୍ରାମୀଣ ବିକାଶ ଦିଆଯାଇପାରେ ଏବଂ ଟିଡିପିକୁ ମଧ୍ୟ ନାଗରିକ ଉନ୍ନୟନ ଏବଂ ଷ୍ଟିଲ୍ ଏସବୁ ବିଭାଗ ଦିଆଯାଇପାରେ। କିନ୍ତୁ ଏ ସବୁ କିଛି ନିର୍ଭର କରୁଛି ଯେତେବେଳେ ଆଜିର କ୍ୟାବିନେଟ୍ ବୈଠକରେ କିଛି ବଡ଼ ନିଷ୍ପତ୍ତି ବା କ'ଣ ନିର୍ଯାସ ଆସୁଛି ତା ଉପରେ। ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ ପ୍ରତିବଦ୍ଧ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆମେ ଶୁଣୁଥିଲେ ମଧ୍ୟ ବିଭିନ୍ନ ଦଳର ପ୍ରତିକ୍ରିୟା ବି ଯେତେବେଳେ ଆଗକୁ ଆସୁଛି, ସେମାନଙ୍କର ବି କହିବା କଥା କି ଆମେ ଏକଜୁଟ ହେଇକି କାମ କରୁଛୁ, ତେଣୁ ଯାହା ବି କିଛି ନିଷ୍ପତ୍ତି ନିଆଯିବ ସେ ନିଷ୍ପତ୍ତିକୁ ଆମେ ସମସ୍ତେ ସ୍ୱୀକାର କରିବୁ। ଗୋଟେ ବିକଶିତ ଭାରତ ଗଠନର ସମସ୍ତେ ଯେମିତି ଶପଥ ନେଇଛନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ନିଶ୍ଚିତ ଭାବରେ ଯେତେବେଳେ ମନ୍ତ୍ରୀମାନେ ହିସାବରେ ସବୁ ଶପଥ ନେଇ ନେବା ସରିଲାଣି, ସେଇ କାର୍ଯ୍ୟ ସରିଲାଣି, ବର୍ତ୍ତମାନ ଅପେକ୍ଷା ପୋର୍ଟଫୋଲିଓଜକୁ, କାହାକୁ କେଉଁ ବିଭାଗ ଦିଆଯାଉଛି। ଆକଳନ ଆପଣଙ୍କର କ'ଣ କହୁଛି? କାହିଁକିନା ସମସ୍ତଙ୍କର କିଛି ନା କିଛି ତ ନିଜ ନିଜର ଇଚ୍ଛା, ନିଜ ନିଜର ଆଶା ତ ରଖାଯାଇଥିବ ଯେତେବେଳେ ମିଟିଂସ୍ ଗୁଡ଼ିକ ହେଇଛି। ତେଣୁ ସେଇ ଅନୁସାରେ କାହାକୁ କ'ଣ ଦିଆଯାଇ ପାରୁଛି, କେଉଁ ଆଧାରରେ ଦିଆଯାଇ ପାରୁଛି, କେତେ ଗୁରୁତ୍ୱ ମିଳିପାରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ବିଜେପି ନିଜ ହାତରେ ରଖୁଛି ନା ସେଥିରୁ କିଛି ଅନ୍ୟମାନଙ୍କ ହାତକୁ ଦେଉଛି, ତେଣୁ ଇଏ ସବୁକୁ ନେଇକି ତ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ। ତଥାପି ସାର୍, ଆକଳନ କ'ଣ କରାଯାଇପାରେ?
ନାଇଁ ମୌସୁମୀ, ଦେଖନ୍ତୁ, ମୋର ଗୋଟେ ଧାରଣା ଯେ ଯୋଉ କି ପୋର୍ଟଫୋଲିଓ ଅଛି, ଚାରିଟା କି ପୋର୍ଟଫୋଲିଓ, home, defence, foreign affairs ଆଉ ଫାଇନାନ୍ସ, ଏଗୁଡ଼ା ସବୁ ବିଜେପି ନିଜ ପାଖରେ ରଖିବ। ଆଉ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଯୋଉମାନେ ସବୁ ଥିଲେ ଏଇ ସବୁ ଡିପାର୍ଟମେଣ୍ଟ ଚାର୍ଜରେ, ସେମାନେ ତାଙ୍କ ପ୍ଲେସରେ କଣ୍ଟିନ୍ୟୁ କରନ୍ତି। ୟା ଛଡା ଅନ୍ୟ ସବୁ ବି ଡିପାର୍ଟମେଣ୍ଟ ଯିବ, କିନ୍ତୁ କିଛି କି ଡିପାର୍ଟମେଣ୍ଟ ଡେଫିନେଟଲି ଆଲାଏନ୍ସଙ୍କ ପାଖକୁ ଯିବ। ଆଉ ମତେ ଗୋଟେ ଲାଗୁଛି ଯେ ଏଇଟା ଗୋଟେ ବହୁତ ବାଲାନ୍ସ ପୋର୍ଟଫୋଲିଓ ହେଇଛି, କାହିଁକିନା ଆପଣ ଜାଣିଥିବେ ଏଥିରେ 27, ମୁଁ ହିସାବ କରୁଥିଲି, 27 ଓବିସି, 10 ଜଣ ସିଡ୍ୟୁଲ କାଷ୍ଟ, 5 ଜଣ ଏସଟି, 5 ଜଣ ମାଇନରିଟି କମ୍ୟୁନିଟିଜ, ଆଉ 24ଟା ଷ୍ଟେଟରୁ ରିପ୍ରେଜେଣ୍ଟେସନ, 24ଟା ଷ୍ଟେଟ ରିପ୍ରେଜେଣ୍ଟେସନ ପାଇଛନ୍ତି ଆପଣଙ୍କର।
6 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଅଛନ୍ତି ସାର୍।
ମୁଖ୍ୟମନ୍ତ୍ରୀ ବି ଅଛନ୍ତି। ତେଣୁ ମତେ ଲାଗୁଛି ଗୋଟେ ବାଲାନ୍ସ ହବ ଆଉ କିଛି କି ପୋର୍ଟଫୋଲିଓ ତ ନିଶ୍ଚିତ ଭାବେ ଆଲାଏନ୍ସଙ୍କ ପାଖକୁ ଯିବ। ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ରେଲୱେ ଆଲାଏନ୍ସଙ୍କ ପାଖକୁ ଯାଏ ଆଉ ଅନ୍ୟ କିଛି ବି କି ଯିବ। କିନ୍ତୁ ମେନ୍ ଯୋଉ ଚାରିଟା, ମୁଁ ଯାହା ଆଗରୁ କହୁଥିଲି, ଯୋଉ ଚାରିଟା ଆପଣଙ୍କର ଇଏ ଅଛି, ଡିପାର୍ଟମେଣ୍ଟ ଅଛି, ପୋର୍ଟଫୋଲିଓ ଅଛି, ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ, ସେଇଟା ନିଜେ ବିଜେପି ରିଟେନ୍ କରିବ। ଆଉ ଯୋଉମାନେ ସବୁ ଅଛନ୍ତି ବର୍ତ୍ତମାନ, ବୋଧ ହୁଏ, ମୁଁ ରଙ୍ଗ ବି ହେଇପାରେ, କିନ୍ତୁ ବୋଧ ହୁଏ ସେମାନେ ହିଁ କଣ୍ଟିନ୍ୟୁ କରିବେ। ମୌସୁମୀ।
ଆଜ୍ଞା, ବିଲକୁଲ ସାର୍, ଯୋଉଟା ଆପଣ କହିଲେ କି ହୁଏତ ରିପିଟେସନ୍ସ ବି ହେଇପାରେ ଏବଂ ଯୋଉ ହିସାବରେ ବର୍ତ୍ତମାନ ଆମେ ଆଶା କରିବା ଯେ ଯେହେତୁ ଚର୍ଚ୍ଚା ଚାଲିଛି ଆ ଉପରେ ଗୁରୁତ୍ୱପୂର୍ଣ୍ଣ, ଖାସ କରିକି ଯଦି ଜେଡିୟୁ ଏବଂ ଟିଡିପି କଥା କହିବା, ତାହେଲେ ଏମାନଙ୍କ କଥାକୁ ଟିକେ ବେଶୀ ଗୁରୁତ୍ୱ ଦେବେ କି ପ୍ରଧାନମନ୍ତ୍ରୀ? ଏବଂ ଏମାନଙ୍କ ଆପଣ ଯେଉଁ କହୁଛନ୍ତି କି ଯେଉଁ ଚାରୋଟି କଥା ଆପଣ କହିଲେ, ଇଏ ବିଭାଗ ଗୁଡ଼ିକ ବାଦରେ ଆପଣ ରେଲୱେ କଥା କୁହନ୍ତୁ, ଷ୍ଟିଲ୍ କଥା କୁହନ୍ତୁ, ହୁଏତ ଏଥିରେ ଜେଡିୟୁ ଏବଂ ଟିଡିପିଙ୍କ ନାଁ ଆସିପାରେ। ତେଣୁ ଇଏ ଭାଗିଦାରୀ ଭିତରେ କାହାକୁ କେତେ ମିଳିବ, ସେ ଆକଳନକୁ ଆପଣ କେମିତି ଦେଖୁଛନ୍ତି ବା କୋଉ ଆଧାରରେ ମିଳିବ?
ନାଇଁ, ଦେଖନ୍ତୁ, ଆଧାରଟା କଣ ହବ ସେଟା ତ ସେମାନେ ଡିସ୍କସନ କରିଥିବେ, କିନ୍ତୁ ତାଙ୍କର ସବଷ୍ଟାନ୍ସିଆଲ ସେମାନେ ପାଇବେ। ତାଙ୍କୁ ଇମ୍ପୋର୍ଟାନ୍ସ ଡେଫିନେଟଲି ଦିଆହବ। ଯେତେବେଳେ ଗୋଟେ କୋଆଲିସନ ଗଭର୍ଣ୍ଣମେଣ୍ଟ ହଉଛି, ଯେତେବେଳେ ଗୋଟେ ମିଳିତ ସରକାର ହଉଛି, ଆଲାଏନ୍ସ ପାର୍ଟନର ରହିବେ ଆଉ ସେମାନଙ୍କୁ ଦିଆଯିବ। ଆଉ ମୋର ଗୋଟେ ଧାରଣା, ଯୋଉ ଆପ୍ରିହେଣ୍ଡ କରାଯାଉଛି, ଯାହା ଆଶଙ୍କା କରାଯାଉଛି ଯେ ଏଟା ଚାଲିବନି ଆଉ ଏଥିରେ ଗଣ୍ଡଗୋଳ ସୃଷ୍ଟି ହବ, ମୋର ଗୋଟେ ଧାରଣା ଯେ ସେ ଗଣ୍ଡଗୋଳ ସୃଷ୍ଟି ନ ହେଇପାରେ। ତାର କାରଣ ହଉଛି ଯୋଉମାନେ ଦି ଜଣ ଆଲାଏନ୍ସ ପାର୍ଟନର ଯାହା ଉପରେ ଡିପେଣ୍ଡ କରୁଛି ବିଜେପି, ଆପଣଙ୍କର ଟିଡିପି ଆଣ୍ଡ ଜେଡିୟୁ, ଏମାନେ ସମସ୍ତେ ରେସ୍ପନ୍ସିବଲି ବିହେଭ କରିବେ, କାହିଁକିନା ସେମାନେ ଜାଣିଛନ୍ତି ଯେ ଯଦି ସେମାନେ ଇରେସ୍ପନ୍ସିବଲ ହେବେ ତାହେଲେ ବିଜେପି ଆଫେକ୍ଟେଡ ହବ, କିନ୍ତୁ ତା ସାଙ୍ଗେ ସାଙ୍ଗେ ସେମାନେ ବି ଆଫେକ୍ଟେଡ ହେବେ। ତ ତେଣୁ ଏ ରିସ୍କ କାହିଁକି ନେବେ? ତେଣୁ ସବୁ ଜିନିଷ ଆପଣଙ୍କର ଡିବେଟ ଆଣ୍ଡ ଡିସ୍କସନରେ ସମାଧାନ ହେଇପାରିବ ଯଦି କିଛି ପ୍ରୋବ୍ଲେମ୍ସ ଆସିଲା। ଆଉ ମୋର ଗୋଟେ ଧାରଣା ଯେ 14 ବର୍ଷ ଚିଫ ମିନିଷ୍ଟର ଆଉ 10 ବର୍ଷ ପ୍ରାଇମ ମିନିଷ୍ଟର ରହିସାରିଲା ପରେ ନରେନ୍ଦ୍ର ମୋଦିଙ୍କର ସେତିକି ତ କ୍ୟାପାବିଲିଟି ନିଶ୍ଚୟ ଥିବ ଯେ କେମିତି how to handle the situation. ଯଦି କିଛି ଆସିଲା ଆପଣଙ୍କର କୋଆଲିସନ ଯୋଉ ଗଭର୍ଣ୍ଣମେଣ୍ଟ ରନ୍ କରୁ କରୁ ଯଦି କିଛି ପ୍ରୋବ୍ଲେମ ଆସିଲା, ତାହେଲେ ନିଶ୍ଚିତ ଭାବେ ସେ ତାକୁ ହ୍ୟାଣ୍ଡଲ କରିବେ ଠିକ ଭାବେ।
ଆଜ୍ଞା, ଶ୍ରୀଯୁକ୍ତ ବେଉରିଆ, ଆମେ ଦେଖୁଥିଲେ ଗୋଟେ ଆଶ୍ୱସ୍ତି, ଗୋଟେ ଯଦି ବଡି ଲାଙ୍ଗୁଏଜ କଥା କହିବା, ତାହେଲେ ସହଯୋଗୀ ଦଳମାନେ ବି ଖୁବ୍ ଆଶ୍ୱସ୍ତ ଅଛନ୍ତି। ଏବଂ ଏକଥା ଆମେ କେତେ ଦୂର କହିପାରିବା କି ଯେତେବେଳେ ଆଲୋଚନା ହେଇଥିବ, ସବୁ ଦିଗକୁ ନେଇକି ଆଲୋଚନା ହେଇଥିବ, ଯେତେବେଳେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରୁଛନ୍ତି ତା ପୂର୍ବରୁ ଆଲୋଚନା ତ ଅନେକ ହେଇସାରିଥିବ ନିଶ୍ଚିତ ଭାବରେ, ଏବଂ ଏମାନେ ଏଥରକ ଯେଉଁ ଏକଜୁଟ, ଯେଉଁ ଆକ୍ଚୁଆଲି ଆମେ କହୁଛନ୍ତି, ଆପଣ ଯେମିତିକି କହିଲେ କି ଇଏ ଅସନ୍ତୁଷ୍ଟ ହେବେ, ପରବର୍ତ୍ତୀ ସମୟରେ ଆଉ କିଛି ଘଟଣା ଘଟିବ, ସେସବୁ ହୁଏତ ନ ହେଇପାରେ। ବଡି ଲାଙ୍ଗୁଏଜ କହୁଛି ଏବଂ ସେମାନଙ୍କର ପ୍ରତିକ୍ରିୟା ଯାହା ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସୁଛି, ସେମାନଙ୍କର କହିବା କଥା କି ଆମେ ଏକଜୁଟ ହେଇକରି କାମ କରୁଛୁ, ବିଶେଷ ଆମେ ଆଲୋଚନା କରିଛୁ, କୌଣସି ଡିମାଣ୍ଡ ହେଇନାହିଁ, ଆମେ ଆଲୋଚନା କରିଛୁ ଏବଂ ସହମତି ଭିତ୍ତିରେ ଯାହା ବି କିଛି ମିଳିବ, ଯେଉଁ ଦାୟିତ୍ୱ ଦିଆଯିବ, ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ। ଇଏ ପ୍ରାୟ ଇଏ କଥା ଆମେ ରିପିଟେଡଲି ସମସ୍ତଙ୍କ ସହଯୋଗୀ ଦଳଙ୍କ ମୁହଁରେ ଆମେ ଶୁଣୁଛନ୍ତି।
ନା, ମୁଁ ସେଇଥିପାଇଁ କହୁଛି, ଯାହା ବଡି ଲାଙ୍ଗୁଏଜ, ଆପଣ ଠିକ କହୁଥିଲେ ମୌସୁମୀ, ଯାହା ବଡି ଲାଙ୍ଗୁଏଜ ଥିଲା ଦି ଜଣ ଇମ୍ପୋର୍ଟାଣ୍ଟ ଆଲାଏନ୍ସ ପାର୍ଟନରଙ୍କର, ସେଥିରୁ ବୁଝା ପଡୁଥିଲା ଯେ ବୋଧ ହୁଏ ସେମାନେ ସବୁ କୋଅପରେଟ କରିବେ ଆଉ ଭଲ କିରି ଡିସ୍କସନ ଆଉ ଡିବେଟ କରିଛନ୍ତି ଆଉ କୋଅପରେଟ କରିବେ ଯୋଉ ରନ୍ କରିବା ପାଇଁ 5 ବର୍ଷ ଗୋଟେ ଯୋଉ କୋଆଲିସନ ଗଭର୍ଣ୍ଣମେଣ୍ଟ ହେଇଛି। ଆଉ ମୁଁ ଦେଖିପାରୁନି କଣ, ଦେଖନ୍ତୁ, ମାନେ time to time political parties ମାନେ ମ୍ୟାଚ୍ୟୁର ହେଇଥାନ୍ତି, ସମୟ ସହିତ ସେମାନେ ବଦଳାନ୍ତି। ତେଣୁ ମୁଁ ଭାବୁଛି ଯେ ତାଙ୍କର ଯୋଉ ପାଷ୍ଟ ଆକ୍ଟିଭିଟିଜ, ସେଥିରେ ସେମାନଙ୍କୁ ବର୍ତ୍ତମାନ ଜଜ୍ କରିବା ଅନୁଚିତ ହବ, କାହିଁକିନା ସେମାନଙ୍କର ବି ଏକ୍ସପିରିଏନ୍ସ ହେଲାଣି ସବୁଥିରେ। ଆଉ କଣ କ୍ଷତି ଘଟେ ଯଦି ସେମିତି କିଛି ଗଣ୍ଡଗୋଳ, କୋଆଲିସନରେ କିଛି ଗଣ୍ଡଗୋଳ ସୃଷ୍ଟି ହୁଏ, ସେଟା ବୋଥ ଜେଡିୟୁ ଆଉ ଟିଡିପି ସେମାନେ ନିଜର ଏକ୍ସପିରିଏନ୍ସ ଅଛି। ଟିଡିପି ସେଠି ପାୱାର ଚାଲି ଯାଇଥିଲା, ତାପରେ ଦେନ୍ ଆପଣଙ୍କ ଜେଡିୟୁ ତ ଯାଉ ଯାଉ ବଞ୍ଚି ଯାଇଥିଲା। ଆଉ ଏଥର ଦେଖନ୍ତୁ, ବିଜେପି ସାଙ୍ଗରେ ପାର୍ଟନରସିପ କରିକି ବିହାରରେ ଫାର୍ଷ୍ଟ କ୍ଲାସ ରେଜଲ୍ଟ କରିଛି ଜେଡିୟୁ। ଜେଡିୟୁ ଆଉ ବିଜେପି ମିଶିକି ବିହାରରେ ଏଥର ବଢିଆ ରେଜଲ୍ଟ କରିଛନ୍ତି।
ଇନଫ୍ୟାକ୍ଟ ବିହାରରେ ସବୁ ଆପଣ ଦେଖିଥିବେ, ନୀତିଶ କୁମାରଙ୍କର ପୋଷ୍ଟର ଲାଗିଛି, "ଟାଇଗର ଜିନ୍ଦା ହେ"। ମାନେ ତାକୁ ଧରା ଯାଉଥିଲା ଯେ ସେମାନେ ଭୀଷଣ ଖରାପ ଇଏ କରିବେ, ରେଜଲ୍ଟ କରିବେ, କିନ୍ତୁ ଭଲ ରେଜଲ୍ଟ କରିଛନ୍ତି। ତେଣୁ ନୀତିଶ କୁମାର ବି ଟାଇମ ସହିତ, ଏକ୍ସପିରିଏନ୍ସ ସହିତ ସିଏ ବି ତାଙ୍କର ଜାଣି ସାରିଲେଣି ଯେ ତାଙ୍କର କଣ ଡ୍ୟୁଟିଟା କଣ ଆଉ କେମିତି ରେସ୍ପନ୍ସିବଲ ମ୍ୟାନରରେ ବିହେଭ କରିବାକୁ ହୁଏ।
ସାର୍, 10 ଜଣ ଏସସି, 5 ଜଣ ଏସଟି ଏବଂ 7 ଜଣ ମହିଳା ମଧ୍ୟ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି।
ଆଉ
ଆକୁ ଆପଣ କେମିତି ଦେଖୁଛନ୍ତି? କିଛି ଗୋଟେ ଏମାନଙ୍କୁ ଯୋଉ ଯେତେବେଳେ ବିଭାଗ ଦିଆଯିବ, ଖାସ କରିକି ଯେମିତିକି ମହିଳାଙ୍କ କଥା ଏବଂ ଏସସି ଏସଟିଙ୍କ କଥାକୁ ଆସିବା, କାହିଁକିନା 29 ଜଣ ଓବିସି ବର୍ଗର ଅଛନ୍ତି ଏବଂ 28 ଜଣ ସାଧାରଣ ବର୍ଗରୁ ଆସିଛନ୍ତି, ଯଦି ଆମେ ପୁରା ଲିଷ୍ଟ ଦେଖୁଛନ୍ତି। ତ ଇଏ ଯେଉଁ 29 ଜଣ ରହିଲେ, ଯେଉଁମାନେ ଓବିସି ରୁ ଆସୁଛନ୍ତି, ଏମାନଙ୍କୁ ସ୍ପେସିଫିକ୍ କିଛି ବିଭାଗ ଦିଆଯାଇପାରେ କି ବା କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇପାରେ କି? କାହିଁକିନା ଗୋଟେ ବାଲାନ୍ସ ଟିମ୍ କରିବାରେ ମୋଦି ସବୁବେଳେ ସିଦ୍ଧହସ୍ତ, ତାଙ୍କ ଟିମ୍ ସବୁବେଳେ ସିଦ୍ଧହସ୍ତ, ନାଁ ମଧ୍ୟ ରହିଆସିଛି ତାଙ୍କର। ତେଣୁ ଏ ଯେଉଁ ବାଲାନ୍ସ ଟିମ୍ ରହିବ, ଏଥିରେ ଏମାନଙ୍କ ରୋଲକୁ ଆପଣ କେତେ ଦେଖୁଛନ୍ତି? 10 ଜଣ ଏସସି, 5 ଜଣ ଏସଟି ଏବଂ 7 ଜଣ ମହିଳା ମନ୍ତ୍ରୀ ଯେଉଁମାନେ ରହିଲେ।
ନାଇଁ, ତାଙ୍କୁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦିଆଯିବ। ପର୍ଟିକୁଲାରଲି ମହିଳାମାନଙ୍କୁ ତ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦିଆଯିବ। ଆଉ କିନ୍ତୁ ଆପଣ ମନେ ରଖିଥାନ୍ତୁ, ଯୋଉ ଆଲାଏନ୍ସ ପାର୍ଟନର ରେ କାହାକୁ ମନ୍ତ୍ରୀ କରାଯିବ, ସେ ଡିସିସନଟା ଯୋଉ ଆଲାଏନ୍ସ ପାର୍ଟନର ମାନେ ଅଛନ୍ତି ତାଙ୍କ ଲିଡରଙ୍କ ଉପରେ ନିର୍ଭର କରେ। କିନ୍ତୁ ବିଜେପି କାହାକୁ ସବୁ କୋଉ ପୋର୍ଟଫୋଲିଓ ଦବ କାହାକୁ, ସେଟା ବିଜେପି ଡିସାଇଡ କରିବ। ଆଉ ମୋର ଗୋଟେ ଧାରଣା, ଯଦି ବିଜେପି କୁ ଆଲାଉ କର, ବିଜେପି ଭାଗରେ ପଡେ, ଫର ଏକ୍ସାମ୍ପଲ ଟ୍ରାଇବାଲ ୱେଲଫେୟାର ଯଦି ତାଙ୍କ ଭାଗରେ ପଡେ, ଆମର ଟ୍ରାଇବାଲ ମିନିଷ୍ଟର ତ ଅଲରେଡି ଅଛନ୍ତି, ଜୁଏଲ ଓରାମ ଅଲରେଡି ଅଛନ୍ତି, ସେ ହଉଛନ୍ତି ଫାର୍ଷ୍ଟ ଟ୍ରାଇବାଲ ମିନିଷ୍ଟର। ଯୋଉ ଟ୍ରାଇବାଲ ଡିପାର୍ଟମେଣ୍ଟ ଯେତେବେଳେ ଖୋଲାଗଲା ସେଣ୍ଟରରେ, ତାର ଫାର୍ଷ୍ଟ ମିନିଷ୍ଟର ହଉଛନ୍ତି ସିଏ। ଆଉ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି, ହୁଏତ ତାଙ୍କୁ ଟ୍ରାଇବାଲ ୱେଲଫେୟାର ଦିଆଯାଇପାରେ। ସେମିତି ୱିମେନ ଡେଭଲପମେଣ୍ଟ ଆପଣଙ୍କର ସେଇଭଳିଆ ଜଣେ ମିନିଷ୍ଟରଙ୍କୁ ଦିଆଯାଇପାରେ। ଆଲାଏନ୍ସ ପାର୍ଟନରଙ୍କ ଭିତରୁ କିଏ ଜଣେ ମହିଳା, ବହୁତ ଜଣ ମହିଳା ସ୍ୱରିଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ତାଙ୍କ ଭିତରୁ କାହାକୁ ଦିଆଯାଇପାରେ। ତ ତେଣୁ ଯାହା ବି ହବ ମୌସୁମୀ, ମୋର ଗୋଟେ ଧାରଣା ଯେ ବାଲାନ୍ସ କରିକି ଦିଆଯିବ। ଆଉ ବାଲାନ୍ସ କରିବାରେ ଆଉ ହ୍ୟାଣ୍ଡେଲ କରିବାରେ ମତେ ଲାଗୁଛି ନରେନ୍ଦ୍ର ମୋଦିଙ୍କର ଯଥେଷ୍ଟ ଏକ୍ସପିରିଏନ୍ସ ଅଛି।
ଆଜ୍ଞା ଆଜ୍ଞା
ଏଗୁଡାକ ସବୁ ସିଚୁଏସନ କେମିତି କରାଯାଏ ଆଉ କେମିତି ବାଲାନ୍ସ କରାଯାଏ, ଆପଣ ଓବିସି କୁହନ୍ତୁ କି ଏସସି ଏସଟି କୁହନ୍ତୁ କି ମହିଳା କୁହନ୍ତୁ, ଯାହା ବି ହଉ, ତାଙ୍କୁ କେମିତି ବାଲାନ୍ସ କରାହବ ସେଟା ନିଶ୍ଚିତ ଭାବେ ଜାଣିଛନ୍ତି ନରେନ୍ଦ୍ର ମୋଦି।
ଏଠି ଏକ୍ସପିରିଏନ୍ସ ରହୁଛି, ଏଠି ଅଭିଜ୍ଞତା ରହୁଛି, ଏଠି ଯୁବ ମନ୍ତ୍ରୀ ବି ରହିଛନ୍ତି, ମହିଳା ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି ଏବଂ ଆପଣ ଯେମିତିକି କହିଲେ କି ଓବିସି କ୍ୟାଟେଗୋରୀ ରହୁଛନ୍ତି। ତେଣୁ ଇଏ ସବୁକୁ କେମିତି ବାଲାନ୍ସ କରାଯାଉଛି, ଖାସ କରିକି ଯେତେବେଳେ ବିଭାଗ ବଣ୍ଟନ କଥା ଆସିଥାଏ, ସହଯୋଗୀ ଦଳମାନେ ରହିଛନ୍ତି, ନିଜ ନିଜର ଆଶାନୁରୂପକ ସେମାନଙ୍କୁ ବିଭାଗ ମିଳୁଛି କି? ଏଥିରେ କୌଣସି ଦ୍ୱନ୍ଦ୍ୱ ବର୍ତ୍ତମାନ ସୁଦ୍ଧା ତ ନାହିଁ, ଯାହା ଆମେ ଆଲୋଚନା କରୁଛନ୍ତି ଯେ ଗୋଟେ ଭଲ ସହମତି ଭିତରେ ସବୁକିଛି ଆଗେଇ ଚାଲିଛି। ତେଣୁ ଆଶା କରାଯାଉଛି କି ବିଭାଗ ଯାହାକୁ ଯାହା ମିଳୁନା କାହିଁକି, ସମସ୍ତେ ଅନ୍ତତଃ ଏକଜୁଟ ହେଇକି କାମ କରିବା ମୁଡ୍ରେ ବର୍ତ୍ତମାନ ଅଛନ୍ତି। ଆମେ ଆଗକୁ ବି ଆଲୋଚନା କରିବା ଏବଂ କାହିଁକିନା ଓଡ଼ିଶାରୁ 3 ଜଣଙ୍କୁ ସ୍ଥାନ ମିଳିଛି ମନ୍ତ୍ରୀ ହିସାବରେ, ସେମାନଙ୍କ ପାଇଁ କ'ଣ ରହୁଛି ଆଗକୁ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନେ ଆଗରୁ ତୁଲାଇ ଆସିଛନ୍ତି, କେତେ ଭରସା ତାଙ୍କ ଉପରେ ରହିଛି ମୋଦିଙ୍କର, ଏସବୁକୁ ନେଇକି ଆମେ ଆଲୋଚନା କରିବା। ଲଗାତାର ଭାବରେ ଆମ ସହିତ ମଧ୍ୟ ରହିଛନ୍ତି ରାଜନୀତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହିଛନ୍ତି। ସାର୍, ଓଡ଼ିଶାରୁ ଯେଉଁ 3 ଜଣଙ୍କୁ ମନ୍ତ୍ରୀ କରାଗଲା, ଏମାନଙ୍କର ରେକର୍ଡ ଯଦି ଆମେ ଦେଖିବା, ଆବଶ୍ୟକତା ନାହିଁ ଏଠି, ମୁଁ ଭାବୁନାହିଁ କି ମୁଁ ରିପିଟ୍ କରିବି ସେମାନଙ୍କ କଥା। ତିନିକୁ ତିନି ବଳିଷ୍ଠ ଲୋକଙ୍କୁ ମନ୍ତ୍ରୀପଦ ଦିଆଯାଇଛି ଏବଂ ରାଜ୍ୟକୁ ସେମାନେ ସେଠାରେ ରିପ୍ରେଜେଣ୍ଟ କରୁଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଜର ପ୍ରତିଭା, ନିଜର ପରାକାଷ୍ଠା ଦେଖାଇ ସାରିଛନ୍ତି। ରିପିଟେସନ୍ସ କଥା ବା କଣ୍ଟିନ୍ୟୁସନ୍ କଥା ଆପଣ କହୁଥିଲେ, କେତେ ସମ୍ଭାବନା ଏମାନଙ୍କ କ୍ଷେତ୍ରରେ ରହିଛି?
ନା, କଣ୍ଟିନ୍ୟୁ କଥାଟା ମୁଁ କହିବି, ବୋଧ ହୁଏ ରେଲୱେ ମିନିଷ୍ଟ୍ରିଟାକୁ ମାଗିପାରନ୍ତି ଆଲାଏନ୍ସ ପାର୍ଟନର। ଯଦି ରେଲୱେ ମିନିଷ୍ଟ୍ରି ଆଲାଏନ୍ସ ପାର୍ଟନରକୁ ଗଲା, ତାହେଲେ ଅଶ୍ୱିନୀ ବୈଷ୍ଣବଙ୍କୁ ଅନ୍ୟ କିଛି ଡିପାର୍ଟମେଣ୍ଟ, ବହୁତ ଡିପାର୍ଟମେଣ୍ଟ ଅଛି ଯୋଉଟାରେ କି ପରଫର୍ମ କରିପାରିବେ। ଦେଖନ୍ତୁ, ମୋ ମତରେ ଅଶ୍ୱିନୀ ବୈଷ୍ଣବ ହଉଛନ୍ତି ଜଣେ ପରଫର୍ମିଂ ମିନିଷ୍ଟର। ସେ ପରଫର୍ମ କରିଛନ୍ତି, ଯିଏ ଯାହା କହୁନା କାହିଁକି। ତ ତେଣୁ ତାଙ୍କୁ ଗୋଟେ ଭଲ ଡିପାର୍ଟମେଣ୍ଟ ଦିଆଯାଇପାରେ। ଅନେକ ଡିପାର୍ଟମେଣ୍ଟ ଅଛି ଯୋଉଥିରେ କି ଆପଣ ଚାହିଁଲେ ଭଲ ପରଫର୍ମ କରିପାରିବେ। Exactly that is applicable to Dharmendra Pradhan also. Dharmendra Pradhan ଯେତେବେଳେ ପେଟ୍ରୋଲିୟମରେ ବି ଥିଲେ ଆଉ ଯେତେବେଳେ ଆପଣଙ୍କର ଶିକ୍ଷା ଆସିଲେ, ଦିଟା ଯାକରେ ସେ ଭଲ ପରଫରମାନ୍ସ ଦେଇଛନ୍ତି। ତ ତେଣୁ ତାଙ୍କୁ ଯଦି ଆଇଦର କଣ୍ଟିନ୍ୟୁ କରାଯାଏ ଶିକ୍ଷା ବିଭାଗରେ କିମ୍ବା ଅନ୍ୟ କିଛି ଡିପାର୍ଟମେଣ୍ଟ ଦିଆଯାଏ ଯୋଉଥିରେ କି ପରଫର୍ମ କରିହବ, ଯୋଉଥିରେ କି କାମ କରିହବ ଆଉ କାମ କରିବାର ଯଥେଷ୍ଟ ସୁଯୋଗ ରହିଛି, ତାହେଲେ ସିଏ ସେଠି କରିବେ। ଆଉ ଯଦି ଟ୍ରାଇବାଲ, ମୁଁ ଯାହା ପୂର୍ବରୁ କହୁଥିଲି ମୌସୁମୀ, ଯଦି ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟଟାକୁ ରଖନ୍ତି, ପୋର୍ଟଫୋଲିଓଟାକୁ ବିଜେପି ନିଜ ପାଖରେ ରଖେ, ତାହେଲେ Jual Oram is the right choice, କାରଣ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି। ସେ ନିଜେ ଜଣେ ଟ୍ରାଇବାଲ ଲିଡର ଆଉ ବହୁତ ଥର ଇଲେକ୍ଟ ହେଇକି ଗଲେଣି। ପ୍ଲସ୍ ସିଏ ହଉଛନ୍ତି ଫାର୍ଷ୍ଟ ଭାରତ ବର୍ଷରେ ଯେତେବେଳେ ଗୋଟେ ଟ୍ରାଇବାଲ ମାନଙ୍କ ପାଇଁ ସେପାରେଟ ଡିପାର୍ଟମେଣ୍ଟ ଖୋଲାଗଲା, ତାର ଫାର୍ଷ୍ଟ ମିନିଷ୍ଟର ହଉଛନ୍ତି ଜୁଏଲ ଓରାମ ବାଜପେୟୀଙ୍କ ଟାଇମରେ। ତ ତେଣୁ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ରହିଛି। ଯଦି ଟ୍ରାଇବାଲ ୱେଲଫେୟାରଟା, ମତେ ତ ଲାଗୁନି ଆଲାଏନ୍ସ ପାର୍ଟନର କେହି ସେଟାକୁ ଡିମାଣ୍ଡ କରିବେ ବୋଲି, କିନ୍ତୁ ଯଦି ବି ଗଲା ତାହେଲେ ଅନ୍ୟ ସବୁ ବହୁତ ଡିପାର୍ଟମେଣ୍ଟ ଅଛି, ସେଠି ଆକୋମୋଡେଟ କରାଯାଇପାରେ ଜୁଏଲ ଓରାମକୁ। କିନ୍ତୁ ଟ୍ରାଇବାଲ ୱେଲଫେୟାର ତାଙ୍କୁ ଦିଆଗଲେ ମତେ ଲାଗୁଛି ସେଟା ବେଟର ଆଉ ସେ ଭଲ ପରଫର୍ମ କରିପାରିବେ ଜୁଏଲ ଓରାମ। ମୌସୁମୀ।
ବିଲକୁଲ, ଏବଂ ଆପଣ ଯାହା କହୁଛନ୍ତି କି ଇଏ ଏମିତି ସ୍ଥିତିରେ ଯେଉଁଠିକି ଓଡ଼ିଶାରୁ ବି ଯେଉଁ ତିନି ଜଣ ରିପ୍ରେଜେଣ୍ଟ କରୁଛନ୍ତି, ଏମାନଙ୍କୁ ବି ଖୁବ୍ ଏମାନେ ଦକ୍ଷତାର ସହିତ ନିଜର କାର୍ଯ୍ୟ ସମ୍ପାଦନ ପୂର୍ବରୁ କରିସାରିଛନ୍ତି ଏବଂ ଆଗକୁ ବି ମଧ୍ୟ କରିବେ। ତେଣୁ ଆପଣ ଯେମିତିକି କହିଲେ, ଯେହେତୁ ଆଲାଏନ୍ସର କଥା ଏବଂ ଇଏ କିଛି ମିନିଷ୍ଟ୍ରି ଏମିତି ବି ରହିଛି ଯାହାକୁ କି ହୁଏତ ସହଯୋଗୀ ଦଳମାନଙ୍କୁ ଦେବା ପାଇଁ ପଡ଼ିପାରେ, କିନ୍ତୁ ତାପରେ ବି କି ସବୁ ବିଭାଗ ସାର୍ ଆମେ କହିବା କି ଗୁରୁତ୍ୱପୂର୍ଣ୍ଣ, ଇଏ କୌଣସି ସ୍ପେସିଫିକ୍ ନୁହେଁ। ହଁ, ଏକଥା ସତ କି ବିଜେପି ଟିକେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକୁ ନିଜ ହାତରେ ରଖିବା ପାଇଁ ଚାହିଁବ, କାହିଁକିନା ଟାର୍ଗେଟ ଫିଲ୍ କରିବା ପାଇଁ ଅଛି, ଯେଉଁ ଆଧାରରେ ଇଲେକ୍ସନ ଜିତା ଯାଇଛି, ଯେଉଁମାନଙ୍କୁ ଆଖି ଆଗରେ ରଖିକି ଜିତା ଯାଇଛି, ତ ସେମାନଙ୍କ ପାଇଁ ଯାହା ବି କିଛି କାର୍ଯ୍ୟ କରାଯିବ ଇଏ ନିଜ ହାତ ଦେଇକି ବିଜେପି କରିବା ପାଇଁ ଚାହିଁବ। ଏବଂ ଆମେ ଭାଗିଦାରୀ କଥା ବି କହୁଥିଲେ, କିନ୍ତୁ ପୁରା ଯେଉଁ ଗୋଟେ ବାଲାନ୍ସ ଟିମ୍ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା, ଇଏ ବିଜେପି ପାଇଁ କେମିତି ରହିବ ଇଏ ସଫର? କାହିଁକି ନା ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ଆମେ ଦେଖୁଛନ୍ତି କି ସମସ୍ତେ ସ୍ୱୀକାର କରୁଛନ୍ତି, ହାତ ମୁଠାକୁ ଆମେ କେମିତି ଟାଣ କରିବୁ, ଆଗକୁ ବି କେମିତି କାମ କରିବୁ। ଆଉ ଗୋଟେ କଥା ସାର୍ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କ୍ଷେତ୍ରୀୟ ଦଳ ଯେତେବେଳେ ଜାତୀୟ ରାଜନୀତିକୁ ଆସୁଛନ୍ତି, ସେମାନଙ୍କର ଯେତେବେଳେ ଅଂଶୀଦାରୀ ସେଥିରେ ରହୁଛି, ତେଣୁ ସେମାନଙ୍କର ଏକ୍ସପେକ୍ଟେସନ୍ସ ବି ହାଇ ହେଉଛି, ଗୋଟେ କାମ କରିବାର ସ୍ପୃହା ନେଇକି ବି ସେମାନେ ଆସୁଛନ୍ତି, ପଦ ଯାହା ମିଳୁନା କାହିଁକି, ବିଭାଗ ଯାହା ମିଳୁନା କାହିଁକି, କିନ୍ତୁ ଜାତୀୟ ସ୍ତରର ରାଜନୀତିରେ ପାର୍ଟିସିପେଟ୍ କରିବା ଏବଂ ଦେଶ ପାଇଁ କାମ କରିବା, ଇଏ ଜିଲ୍, ଇଏ ଇଚ୍ଛା ଶକ୍ତି ଆପଣ କେତେ ଦେଖୁଛନ୍ତି ସହଯୋଗୀ ଦଳମାନଙ୍କ ଭିତରେ?
ନାଇଁ, ସହଯୋଗୀ ଦଳ ମାନେ ତ ଇଚ୍ଛା ଶକ୍ତି କାହିଁକି ରହିବନି? ତାଙ୍କର ଇଚ୍ଛା ଶକ୍ତି, ଆପଣ ଯାହା କହିଲେ ଠିକ କଥା। ଯେତେବେଳେ ରିଜନାଲ ପାର୍ଟିର ସବୁବେଳେ ତାଙ୍କର ଥାଏ ଯେ ସେମାନେ କେମିତି ନିଜ ରିଜନ ବା ନିଜ ଷ୍ଟେଟକୁ କେମିତି ଅଧିକ ପ୍ରଫିଟେବଲ କରିପାରିବେ ବା ଅଧିକ ଲାଭବାନ କରେଇ ପାରିବେ, କିନ୍ତୁ ଆଟ୍ the same time ସେମାନେ ଜାଣିଛନ୍ତି, ସବୁ ରିଜନାଲ ପାର୍ଟି ସେମାନେ ଜାଣିଛନ୍ତି ତାଙ୍କର ନେସନ ପ୍ରତି ବି ଗୋଟେ କର୍ତ୍ତବ୍ୟ ରହିଛି, ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ରହିଛି। ତେଣୁ ଆକର୍ଡିଂଲି ସିଏ କାମ କରିବେ। ହଁ, ମୁଁ ମାନୁଛି, ଦେଖନ୍ତୁ, ଏଇ ଯୋଉ କୋଆଲିସନ ହେଇଛି, ସବୁବେଳେ କୋଆଲିସନ ଗଭର୍ଣ୍ଣମେଣ୍ଟରେ ଟଫ୍ ଡିସିସନ ଗୁଡା ସବୁ ଟିକେ ନବା ପାଇଁ କଷ୍ଟ ହୁଏ। ଲାଇକ୍ ଆପଣଙ୍କର ବିగ్ ଟିକେଟ ରିଫର୍ମସ, ଆପଣ ଜାଣିଛନ୍ତି ମୌସୁମୀ, ଆମର ଭାରତ ବର୍ଷରେ ଏବେ ବି 77 ବର୍ଷ ହେଇଗଲାଣି ଆମର ସ୍ୱାଧୀନତା, କିନ୍ତୁ ଏବେ ବି ରିଫର୍ମସ ସବୁ କ୍ଷେତ୍ରରେ ଅନେକ ରିଫର୍ମସ ହବାର ଅଛି। ତେଣୁ ବିగ్ ଟିକେଟ ରିଫର୍ମସ ଗୁଡାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କଷ୍ଟକର ହେଇପାରେ, କିନ୍ତୁ I believe, ମୁଁ ବିଶ୍ୱାସ କରେ ଯେ ଯଦି ଆପଣ ଭଲ କିନି ନେଗୋସିଏଟ କରନ୍ତି, ଭଲ କିନି କଥାବାର୍ତ୍ତା କରନ୍ତି ଆପଣଙ୍କର ଆଲାଏନ୍ସ ପାର୍ଟନର ମାନଙ୍କ ସାଙ୍ଗରେ, ଇଭିନ୍ ଟଫ୍ ଡିସିସନ ବି ନିଆ ହବ। ତାର ଗୋଟେ ଉଦାହରଣ ଦେବି, ଯୋଉ ଅଗ୍ନିବୀର କଥା କୁହାଯାଉଛି, ଅଗ୍ନିବୀର କଥାରେ ସମସ୍ତଙ୍କର ରିଜେଣ୍ଟମେଣ୍ଟ ରହିଛି, ତାକୁ ଗୋଟେ ଅପୋଜିସନ ଗୋଟେ ଇସ୍ୟୁ କରିଥିଲେ। କିନ୍ତୁ ଅଗ୍ନିବୀର ଯୋଉ ଇଏଟାକୁ ସେଟା ଯଦି ବିଜେପି ଭଲ କିନି ନେଗୋସିଏଟ କରିପାରେ ଆଉ ଭଲ କିନି କଥାବାର୍ତ୍ତା କରିପାରେ ଆଉ ଭଲ କିନି କନଭିନ୍ସ କରିପାରେ ତାର ଆଲାଏନ୍ସ ପାର୍ଟନର ମାନଙ୍କୁ ଯେ ଅଗ୍ନିବୀର କଣ ଆଉ କାହିଁକି ଏଟା ଇମ୍ପ୍ଲିମେଣ୍ଟ କରାଯାଉଛି, ତାହେଲେ ସେମାନେ ହୁଏତ ରାଜି ହେଇପାରନ୍ତି। କାହିଁକିନା ଅଗ୍ନିବୀର ଯୋଉ ହେଇଛି ସେଟାକୁ ସମସ୍ତେ ବୁଝିବାର ଅଛି କାହିଁକି ଏମିତି ଏ ଅଗ୍ନିବୀର ସ୍କିମ୍ ଆସିଲା। ଆଉ ଏଇ ଅଗ୍ନିବୀର ସ୍କିମ୍ କେବଳ ଭାରତ ବର୍ଷରେ ଆସିନି, ସବୁ ଦେଶରେ ବର୍ତ୍ତମାନ ଅଗ୍ନିବୀର ଭଳିଆ ସ୍କିମ୍ ଆଣିଲେଣି। ତାର କାରଣ ହଉଛି ମୌସୁମୀ, ଏକମାତ୍ର କାରଣ ହଉଛି ଆଉ କେବେ ଆମର କନଭେନସନାଲ ୱାରଫେୟାର ହବନି, ମାନେ ସୈନିକ ସୈନିକକୁ ଯାଇକି ମାରିବେ ବନ୍ଧୁକ ଧରିକି। ଆମର ଟେକ୍ନୋଲୋଜି ୱାରଫେୟାର ବର୍ତ୍ତମାନ ହବ। ଆଉ ଟେକ୍ନୋଲୋଜି ୱାରଫେୟାର ହବାକୁ ହେଲେ ଆମ ଟେକ୍ନୋଲୋଜିରେ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡିବ। ଆମର ଏତେ ପର୍ସନାଲ ଦରକାର ନାହିଁ।
ଯିଏ ଆସିବେ, ଯୁଦ୍ଧ ହଉନଥିବ, କିନ୍ତୁ ବସି ବସି ପୁଣି ପେନସନ ନେବେ। ସେଇଥିପାଇଁ ଆପଣଙ୍କର ସବୁ ଦେଶ ବର୍ତ୍ତମାନ ଅଗ୍ନିବୀର ଭଳିଆ ସ୍କିମ୍ସ ଆରମ୍ଭ କରିସାରିଲେଣି। ଆଉ ଆମେ ଯଦି ପଛରେ ରହିଯିବା, ଆମେ ହିଁ ସଫର କରିବା।
ବିଲକୁଲ। ତେଣୁ ମୋଦିଙ୍କର ଏଇ ଯୋଉ ଆମେ ଯୋଉ ଫଟୋ ଦେଖୁଛନ୍ତି ସାର୍, ଇଏ ପିକ୍ଚର ପରଫେକ୍ଟ ବୋଲି ବର୍ତ୍ତମାନ କୁହାଯାଉଛି କି ଇଏ ସମସ୍ତେ କେବଳ ଫଟୋରେ ଏକାଠି ହୋଇନାହାନ୍ତି। ଆକ୍ଚୁଆଲି ଆମେ କହିପାରିବା କି ମାନସିକ ସ୍ତରରେ କୁହନ୍ତୁ, ଆପଣ ପଲିଟିକାଲି କୁହନ୍ତୁ, ଏମାନେ ଏକାଠି ହେଇଛନ୍ତି ଟୁ ପରଫର୍ମ। ଏବଂ ଏବେ ନନ୍ ପରଫର୍ମରଙ୍କର କୋଉଠି ବି ସ୍ଥାନ ନାହିଁ। ଖାସ କରିକି ଯଦି ମୋଦିଙ୍କ ମନ୍ତ୍ରିମଣ୍ଡଳ କଥା କହିବା, ଆପଣ ଯେମିତିକି କହିଲେ, those who are performing, ଯେଉଁମାନେ ପରଫର୍ମ କରିପାରୁଛନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ବି ସ୍ଥାନ ମିଳିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ମିଳିପାରେ। ତେଣୁ ନନ୍ ପରଫର୍ମର ଯେଉଁମାନେ ରହିଛନ୍ତି, ସେମାନଙ୍କର ତ ସ୍ଥାନ ହିଁ ନାହିଁ, ଏକଥା ପୂର୍ବରୁ ମଧ୍ୟ କ୍ଲିୟର ହେଇସାରିଛି। ତେଣୁ ପରଫର୍ମାନ୍ସ ସେମାନେ କେମିତି ଦେଉଛନ୍ତି, ଯେଉଁମାନଙ୍କୁ ମନ୍ତ୍ରୀପଦ ମିଳିଛି, ଏବଂ ଏମାନଙ୍କର ପରଫର୍ମାନ୍ସ ଏନଡିଏକୁ କେତେ ଷ୍ଟେବିଲିଟି ଦେଇପାରୁଛି, ଇଏ ସବୁ ଉପରେ ନଜର ରହିବ। ତେଣୁ ସନ୍ଧ୍ୟାବେଳଟା ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯିବ।
ଡେଫିନେଟଲି କ୍ୟାବିନେଟ ବୈଠକ ଯିବ। ଆଉ ଆପଣ ଯୋଉ ପିକ୍ଚର କଥା କହୁଥିଲେ, ନରେନ୍ଦ୍ର ମୋଦି ଚାୟ ପେ ଚର୍ଚ୍ଚା ଯୋଉ କରିଥିଲେ ଯୋଉମାନେ ମିନିଷ୍ଟର ହେଇଛନ୍ତି ତାଙ୍କ ସହିତ, ଆଉ ସିଏ ଗୋଟେ ଫାଇଲ ଧରିକି ଆପଣ ଦେଖିଥିବେ ବୁଲୁଥିବେ। ମୋର ଗୋଟେ ଧାରଣା, ତାଙ୍କର ଯୋଉ 100 ଡେଜର ରୋଡ ମ୍ୟାପ୍ ଅଛି ବର୍ତ୍ତମାନ ସେ ତିଆରି କରିଛନ୍ତି, ଇଭେନ ଇଲେକ୍ସନ ପୂର୍ବରୁ ସେଟା ତିଆରି ହେଇଥିଲା କୁହାଯାଉଛି, ସେଇ ରୋଡ ମ୍ୟାପ୍ ବିଷୟରେ ସେ ତାଙ୍କୁ ଗୋଟେ ବ୍ରିଫ ଦେଇଛନ୍ତି ବୋଲି ମୋର ଗୋଟେ ଧାରଣା। ତାପରେ କ୍ୟାବିନେଟରେ ଡିଟେଲ ଡିସ୍କସନ ତ ହବ ଏ ବିଷୟରେ। ଆଉ ଆପଣ performing and non performing ministers ଗୁଡାଙ୍କ କଥା କହୁଥିଲେ, ଦେଖନ୍ତୁ, I am 100 time sure, even regional ପାର୍ଟିରେ ଯୋଉମାନେ ପରଫର୍ମ ନ କରିପାରିବେ, ସେଇ ରିଜନାଲ ପାର୍ଟିର ଲିଡର ମାନେ ତାଙ୍କୁ ହିଁ ସେମାନେ ପ୍ରଧାନମନ୍ତ୍ରୀ କହିକି ବାହାର କରିଦେବେ ଆଉ ଅନ୍ୟ କାହାକୁ ମନ୍ତ୍ରୀ କରିବେ। କାହିଁକି ନା ଆଜିକା ଡେଟରେ ଆପଣ ଯଦି ପରଫର୍ମ ନ କରିବେ, ସେ ରିଜନାଲ ପାର୍ଟି ହେଇଥାନ୍ତୁ ବା ନ୍ୟାସନାଲ ପାର୍ଟି ହେଇଥାନ୍ତୁ, ତାହେଲେ ଆପଣ ସର୍ଭାଇଭ କରିବା ମୁସ୍କିଲ। କାହିଁକିନା ଲୋକଙ୍କ ଦେଖୁଛନ୍ତି, ସବୁ ଲୋକ ଜାଣୁଛନ୍ତି। ତେଣୁ perform, you have to perform, performance ଆପଣଙ୍କୁ ଦବାକୁ ପଡିବ, ନହେଲେ ଆଇଦର ପରଫର୍ମ ଅର ପେରିଶ, ତା ଛଡା ଆଉ ଅଲ୍ଟରନେଟିଭ ନାହିଁ। ତ ତେଣୁ ମୋର ଗୋଟେ ଧାରଣା ଯେ ସମସ୍ତେ ଲାଗି ପଡିକି ପରଫର୍ମ କରିବେ ଏ ଗଭର୍ଣ୍ଣମେଣ୍ଟରେ, ଆଉ ଦେଖାଯାଉ ଆଗକୁ କଣ ହଉଛି।
ବିଲକୁଲ, କାହିଁକି ନା 2047 ଇଏ ଯୋଉ ଭିଜନ ରହିଛି ବିକଶିତ ଭାରତର, ଆପଣ ଯେମିତିକି କହିଲେ କି ଇଏ ପୁରା ଟିମ୍କୁ ନେଇକି ମୋଦି ଆଗକୁ ବଢୁଛନ୍ତି, ଗୋଟେ ସକାରାତ୍ମକ ଢଙ୍ଗରେ ବଢୁଛନ୍ତି, ଇଏ ଆମକୁ ଆଶ୍ୱସ୍ତି ଆଣିଦେଉଛି। କିନ୍ତୁ ଯେଉଁ ଅଭିଜ୍ଞତା ବେସିସ୍ରେ ହଉ ବା ସହଯୋଗୀ ଦଳମାନଙ୍କର ଯେଉଁ ପ୍ରକାର ଡିସ୍କସନ୍ସ ହେଇଛି, ବିଚାର ବିମର୍ଶ ହେଇଛି, ସେ ଅନୁସାରେ ହୁଅନ୍ତୁ, ବିଭାଗ କାହାକୁ କ'ଣ ଦିଆଯାଉଛି, ପୋର୍ଟଫୋଲିଓସ୍ କ'ଣ ମିଳିପାରୁଛି ଏବଂ କେଉଁ ଆଧାରରେ ମିଳୁଛି, ଯେମିତିକି କହିଲେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ କି ଆଧାର କଥା ତ ସେମାନେ ହିଁ କ୍ୟାବିନେଟ୍ ହିଁ ଚିନ୍ତା କରିବ, କିନ୍ତୁ ଆଶାବାଦୀ ସମସ୍ତେ ଅଛନ୍ତି କି ମନ୍ତ୍ରିମଣ୍ଡଳ ଦାୟିତ୍ୱ ଯେତେବେଳେ ସେମାନଙ୍କୁ ମିଳିବ, ସେମାନେ ମନ୍ତ୍ରୀପଦ ପାଇଛନ୍ତି, ତେଣୁ କାମ କରିବେ ଲୋକଙ୍କ ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ। ଇଏ ଭଏସ୍ ବା ଇଏ ପ୍ରକାର ଉକ୍ତି ସହଯୋଗୀ ଦଳମାନଙ୍କ ମୁହଁରୁ ଆସୁଛି ଏବଂ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଏ ସହଯୋଗୀ ବା ଭାଗିଦାରୀର ସରକାର ଭିତରେ, ସେମାନେ ତାଙ୍କ ପରଫର୍ମାନ୍ସକୁ କେମିତି ରଖୁଛନ୍ତି, କ'ଣ ତାଙ୍କୁ ବିଭାଗ ଦିଆଯାଉଛି ଏବଂ ବିଜେପି ନିଜ ହାତରେ କ'ଣ ରଖୁଛି, ଏସବୁ ଉପରେ ନଜର ରହିବ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହିଥିଲେ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଆଲୋଚନା କରୁଥିଲେ ଆମ ସହିତ। ଏବଂ ସମୟ ସରିଛି, ବିଗ୍ ଷ୍ଟୋରି ଫଲୋଅପକୁ ଏଇଠି ରଖିବା। ନମସ୍କାର।